ମମତା ବାନାର୍ଜୀ ସରକାରକୁ ଲାଗିଲା ସୁପ୍ରିମ ଝଟକା। 25,000 ଶିକ୍ଷକ ଅଣଶିକ୍ଷକ ନିଯୁକ୍ତି ରଦ୍ଦ ନିର୍ଦ୍ଦେଶକୁ କାୟମ ରଖିବା ପରେ ବଢ଼ିଲା ଅଡୁଆ। ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ, ସାରି ନିଯୁକ୍ତି ପାଇଁ କର ବିଜ୍ଞାପନ। ମମତା କହିଲେ ପାଳନ ହେବ ନିର୍ଦ୍ଦେଶ। ଦୁଇଦିନିଆ ଥାଇଲାଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟାଙ୍କକରେ ଷଷ୍ଠ ବିମଷ୍ଟେକ୍ ବୈଠକରେ ସାମିଲ। ଥାଇଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ବାଂଲାଦେଶ ମୁଖ୍ୟ ପରାମର୍ଶଦାତା ୟୁନୁସ୍ ଉପସ୍ଥିତ। ୱକଫ ବିଲ୍କୁ ନେଇ ରାଜ୍ୟସଭାରେ ଘଡ଼ିକି ଘଡ଼ି ବଦଳୁଛି ବିଜେଡିର ଆଭିମୁଖ୍ୟ। ଗୃହରେ ସାଂସଦ ମୁନା ଖାଁଙ୍କ ବିରୋଧ ପରେ ମତ ରଖିଲେ ସସ୍ମିତ। କହିଲେ ବିବେକ ଅନୁଯାୟୀ ମତ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଜାରି ହୋଇନି କୌଣସି ହ୍ୱିପ୍। 24 ଘଣ୍ଟାରେ କାହିଁକି ବଦଳିଲା ଆଭିମୁଖ୍ୟ, ଉଠିଲା ପ୍ରଶ୍ନ। ଦୀର୍ଘ 2 ଦଶନ୍ଧି ପରେ ସାରା ରାତି ଚାଲିଲା ବିଧାନସଭା। ଅପରାହ୍ନରୁ ସକାଳ 7ଟା ଯାଏ 15 ଘଣ୍ଟାର ମାରାଥନ ଆଲୋଚନା। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ବାଜିଲା ବିଧାନସଭାର ମୋହର। ରାଜ୍ୟ ବ୍ୟବସ୍ଥାପିକା ଇତିହାସରେ ନୂଆ ଅଧ୍ୟାୟକୁ ନେଇ ଚର୍ଚ୍ଚା। 12.5 ଘଣ୍ଟାର ଘମାଘୋଟ ବିତର୍କ ପରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ ହେବାକୁ ନେଇ ଉତ୍ସାହିତ ଶାସକ ଦଳ। ମନ୍ତ୍ରୀ କହିଲେ ଏଣିକି ସରକାରୀ ନିୟନ୍ତ୍ରଣରୁ ମୁକ୍ତ ହେବ ୟୁନିଭର୍ସିଟି। ବିଜେଡିର କଡ଼ା ସମାଲୋଚନା। ଏପଟେ ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ ବି ପାସ୍। ସ୍କୁଲକୁ ମାଡ଼ିଗଲାଣି ଭୟଙ୍କର ରାଗିଂ ରୋଗ। ମୟୂରଭଞ୍ଜ ଖୁଣ୍ଟାରେ ବର୍ବରତାର ସବୁ ସୀମା ଟପି ଷଷ୍ଠ ଛାତ୍ରଙ୍କୁ ବାନ୍ଧି ପିଟିଲେ। ହାତକୁ ବ୍ଲେଡରେ କାଟି ଲୁଣ ଘଷିଲେ ନବମ ଶ୍ରେଣୀ ପିଲା। ଏପଟେ ନୀଳଗିରିରେ ଝାଡୁ ମାରିବାକୁ ନେଇ ନବମ ଛାତ୍ରଙ୍କୁ ନିସ୍ତୁକ ମାଡ଼। ଏବଂ ବିଜେଡି ନେତା ରାଜା ଚକ୍ର ଲିଙ୍କରେ ସରୁନି ରେଡ୍। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ପୁଣି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଚଢ଼ାଉ। ଏକ ପେଟ୍ରୋଲ ପମ୍ପ ନିକଟରୁ 3ଟି ହାଇୱା ଗାଡ଼ି ଜବତ। ସେପଟେ ରାଜାଙ୍କ ଜାମିନ ଆବେଦନ ଶୁଣାଣି 5 ତାରିଖ ଯାଏ ସ୍ଥଗିତ।